ରାଜଧାନୀରେ ରାସ୍ତା ଉପରେ ମହିଳା ଡ଼ାକ୍ତରଙ୍କୁ ଆକ୍ରମଣ ଘଟଣାରେ ତନାଘନା। ଆକ୍ରମଣକାରୀ ବିଶ୍ଵଜିତ ସ୍ବାଇଁ ଗିରଫ। ବିଶ୍ଵଜିତକୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୋଲିସ୍। ରବିବାର ରାତି 10ଟାରେ ରାସ୍ତା ଉପରେ ଗାଡ଼ି ରଖି ମଦ୍ୟପାନ କରୁଥିଲେ ବିଶ୍ଵଜିତ। ଗାଡ଼ି ସାଇଡ୍ କରିବାକୁ କହିବାରୁ ମହିଳା ଡାକ୍ତର ତାଙ୍କ ମାଆଙ୍କୁ ଆକ୍ରମଣ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ନୀରଦ ପଟ୍ଟନାୟକ।
ରାସ୍ତା ଉପରେ ଗାଡ଼ି ରଖିଲେ, ଗାଡ଼ି ବାହାର କରିବାକୁ କହିଲେ, ନିସ୍ତୁକ ପିଟିଲେ। ଜଣେ ଡକ୍ଟର ଯିଏକି ଏକ ଘରୋଇ ହସ୍ପିଟାଲରେ ସର୍ଭିସ୍ କରିଛନ୍ତି, ସେ ଏହାର ଶିକାର ହେଇଛନ୍ତି। ମା ଯିଏ ସାଥିରେ ଥିଲେ, ସେ ମଧ୍ୟ ଏହାର ଶିକାର ହେଇଛନ୍ତି। ସିଧାସଳଖ ଯିବା, ପଚାରିବା, ମା କ'ଣ ହେଲା? ଝିଅକୁ ନେଇକି ଆସୁଥିଲେ, କେତେବେଳେ ହେଲା ଏବଂ କ'ଣ ହେଲା?
ରାତି 10ଟାରୁ 10ଟା 15 ଭିତରେ ଆମେ ଆସୁଛୁ। ଆସିଲା ବେଳେ ସେ ଗାଡ଼ିଟି ଅଟକେଇଛନ୍ତି ରାସ୍ତାରେ। ଆମେ କହୁଛୁ ଟିକେ ଗାଡ଼ି ହର୍ନ ମାରିଲୁ, ସାଇଡ଼୍ କରିଦିଅନ୍ତୁ। ସେ କିନ୍ତୁ ସାଇଡ଼୍ କଲେନି। ରାଦର ସେ ଆସିଲେ, କହିଲେ କ'ଣ ହେଲା, ଗାଡ଼ି ରହିବ ଏଇଠି। ତାପରେ ସେ କ'ଣ କରିଛନ୍ତି, ଆମେ କହିଛୁ, ସିଏ କହିଛି ଯେ ଅଙ୍କଲ ଟିକେ ଗାଡ଼ିଟା ସାଇଡ଼୍ କରିଦିଅନ୍ତୁ। ତାପରେ ସେ ଆରମ୍ଭ କଲେ କି 3 ଦିନ ତଳେ କେତେବେଳେ ସେ ଡ୍ୟୁଟିକୁ ଯାଇଛି ସକାଳେ, ଆଉ ତା ମିରରଟା ତାଙ୍କ ଗାଡ଼ି ମିରରରେ ଲାଗିଯାଇଛି। ତ ସେ କହିଲେ ତୁ କ'ଣ ସ୍କ୍ରାଚ୍ କରିକି ମୋର ଭାଙ୍ଗିକି ପଳେଇଛୁ। ସେ କହିଲେ ଅଙ୍କଲ ଯଦି ମୁଁ ଭାଙ୍ଗିଥିବି ତାହେଲେ ଆପଣ ମୋ ମାଆକୁ କୁହନ୍ତୁ, ମୋ ମାଆ ବାପାକୁ କମ୍ପ୍ଲେନ୍ ଦେଇ ଦେଇଥାନ୍ତେ, ମୁଁ ତ ନଥିଲି, ମୁଁ ତ 24 ଆୱାର୍ସ ଡ୍ୟୁଟିରେ ଥିଲି। ତାପରେ ସେ କହିଲେ ଦେଖନ୍ତୁ ଆପଣଙ୍କ ଗାଡ଼ି ଭାଙ୍ଗିନି, ମୁଁ ଫଟୋ ଦେଖେଇ, ଆସନ୍ତୁ ଓହ୍ଲାନ୍ତୁ ଆପଣ ଦେଖନ୍ତୁ। ସିଏ ଆଗକୁ ଗାଡ଼ିଟା କଲେ। ତାପରେ ଆମେ ଭାବିଲୁ ଯେ ଆମେ ଆମର ଘରକୁ ଯାଉଛୁ ବୋଲିକି। ତାପରେ ହଠାତ୍ ସିଏ ଓହ୍ଲେଇକି ତାପରେ ତାକୁ କ'ଣ ଗୋଟେ କହିଲେ, ମୁଁ ଜାଣିନି। ସିଏ ଓହ୍ଲେଇକି କହୁଛି ଦେଖନ୍ତୁ ଆପଣଙ୍କ ଗାଡ଼ି ଭାଙ୍ଗିନି, କିଛି ହେଇନି। ସେ ଫଟୋ ବି ଉଠେଇଲା। ସେତିକି ବେଳେ ସେ ତାକୁ ଧରିକି ଜାବଡ଼ା ଉପରେ ଜାବଡ଼ା ମାରିବାକୁ ଲାଗିଲେ, କାହିଁକିନା ସେ ଜାଣିଛନ୍ତି ଗାଡ଼ି ସ୍କ୍ରାଚ୍ ହେଇନି, କିଛି ନାହିଁ, ଆଉ ଏମାନେ ଆମେ ତାଙ୍କୁ କ'ଣ କହିବୁ ବୋଲି। ମୁଁ ଯେତେବେଳେ ଓହ୍ଲେଇକି ଯାଇଛି, ମୁଁ ବି ଏତେ ବ୍ଲାଙ୍କ କି ମୁଁ ଜାଣିପାରୁନି ଯେ ମୋ ଝିଅକୁ ମାଡ଼ ହେଉଛି ବୋଲି, କାହିଁକିନା ମାଡ଼ ହେବାର କୌଣସି ସେପରି ସିଚୁଏସନ୍ ବି ନାହିଁ ଯେ ଗୋଟେ ଝିଅକୁ ସେମାନେ ବାଡ଼େଇବେ। ଯଦି ମୋର ସାଇ ପଡ଼ିଶା ହିସାବରେ କିଛି ବି ଗଲତି ହେଇଛି, ସେ ମୋତେ ଆକ୍ସନ୍ ନେବା କଥା, କାହିଁକିନା ମୁଁ ମା। କିନ୍ତୁ ମୋ ଛୁଆକୁ ହାତ ଉଠାଇବାର କ'ଣ ମତଲବ କ'ଣ?
ଆପଣଙ୍କୁ ବି ସେଠି ଆକ୍ରମଣ କରିଥିଲେ, ଆପଣଙ୍କୁ ବି ଠେଲାପେଲା କରିଥିଲେ, ବାଡ଼େଇଥିଲେ।
ଯେତେବେଳେ ସିଏ ତାକୁ ବାଡ଼େଇ ଚାଲିଛି ଆଉ କଣ୍ଟିନ୍ୟୁସ୍ ମୁଁ ତାକୁ ଅପୋଜ କରିବାକୁ ଯାଇଛି, ସେତେବେଳେ ସେ ଗୋଟେ ମୋତେ ଧକ୍କା ଦେଇଛି। ଧକ୍କା ଦେଲା ପରେ ମୋ ଓଠଟା ଫାଟି ଯାଇଛି। ତାପରେ ମୁଁ ଦେଖିଛି କିଏ ସାହାଯ୍ୟ କରିବେ, କାହିଁକିନା ସେ କଣ୍ଟିନ୍ୟୁସ୍ ମାରି ଚାଲିଛି ଆଉ ସେ କିଛି କହୁନି, ତା ସହିତ ତା ସ୍ତ୍ରୀ ବି ଅଛି।
ଯାଇଥିଲେ ପୋଲିସ ଆଗରେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ PCR ବି ଠିକ୍ ସମୟରେ ଆସିଥିଲା। ଅଭିଯୋଗକାରୀ ଅଭିଯୋଗ କରିଥିବା ବ୍ୟକ୍ତିଙ୍କୁ ସେ ଫେରାର ହେବାରେ ସାହାଯ୍ୟ କରୁଛନ୍ତି ବୋଲି ପୋଲିସ ଯାହା ଇଏ ଅଭିଯୋଗ କରୁଛନ୍ତି। ସିଧାସଳଖ ଯିବା ଯିଏ ମାଡ଼ ଖାଇଛନ୍ତି। ମ୍ୟାଡ଼ାମ୍, ଆପଣ ମାଆଙ୍କୁ ନେଇକି ଆସୁଥିଲେ, ଗାଡ଼ି କ'ଣ ଆଗରେ ରଖିଥିଲେ, ଆପଣ ରହିଗଲେ ରାସ୍ତାରେ?
ଆଜ୍ଞା, ସେ ତାଙ୍କ ଗାଡ଼ି ପୁରା ଛକ ମଝିରେ ରଖିଥିଲେ, ଯିବାକୁ କୌଣସି ମତେ ଗୋଟେ ମୋଟର ସାଇକେଲ ବି ପାସ୍ କରିବାର ଜାଗା ନଥିଲା।
ଆପଣ ଡ୍ରାଇଭ୍ କରୁଥିଲେ?
ଆଜ୍ଞା, ମୁଁ ନିଜେ ଡ୍ରାଇଭ୍ କରିଥିଲି। ମୁଁ ତାଙ୍କୁ କହିଲି କି ପ୍ଲିଜ୍ ସାଇଡ଼୍ କରନ୍ତୁ, ସେ ଶୁଣିଲେନି। ତାପରେ ମୁଁ ଯେତେବେଳେ ବହୁତ ହର୍ନ ମାରିଲି ସାଇଡ଼୍ କରନ୍ତୁ, ସେ ଆସିକି ଡିରେକ୍ଟଲି ମୋତେ କହିଲେ କାଚ ଡାଉନ୍ କରିକି ମୋତେ ଆଉ ମୋ ମାଆଙ୍କୁ ଧମକ ଦେବାକୁ, ପୁରା ଧମକ ଦେବା ଆରମ୍ଭ କଲେ। ତାପରେ କହିଲେ ତୁ ମୋ ଗାଡ଼ି ମାରି ଦେଇଛୁ। ତାପରେ ମୋ ମା ତ ଆପଣଙ୍କୁ ପୁରା ଷ୍ଟୋରି କହିଛନ୍ତି। ସେ
ପୂର୍ବ ଶତ୍ରୁତା କିଛି ଥିଲା କି? ପୂର୍ବ ଶତ୍ରୁତା?
ନା ସାର୍, ପୂର୍ବ ଶତ୍ରୁତା କିଛି ନାହିଁ। ମା ବାପା ତାଙ୍କ ବାଟରେ ଯାଆନ୍ତି, ତାଙ୍କ କାମ କରିକି ଆସନ୍ତି। ମୁଁ ଡ୍ୟୁଟି ଯାଏ ସକାଳୁ, ରାତିରେ ଡ୍ୟୁଟିରୁ ଆସେ। ଆଜ୍ଞା, ମୁଁ ଥାନାରେ ଅଭିଯୋଗ କରିଥିଲି କାଲି, ଯେହେତୁ ସେ ଫେରାର ହେଇଯାଇଥିଲେ, କିନ୍ତୁ ଆଜି ଏବେ ଯାଏ ମୋତେ ନ୍ୟୁଜ୍ ଯେତିକି ପାଇଛି, ମୋତେ ବହୁତ ପୋଲିସ ସହାୟତା କରିଛନ୍ତି ଆଣ୍ଡ ମୁଁ ଆଗକୁ ବି ଚାହିଁବି କି ସେ ମୋତେ ପୁରା ଜଷ୍ଟିସ୍ ଦିଲାନ୍ତୁ ଟିଲ୍ the end.
ନିଶ୍ଚିତ ଭାବରେ ଜଣେ ଯିଏକି ସାଧାରଣ ଭାବରେ ଏଇ ରାଜରାସ୍ତାରେ ଆସୁଥିବା ରାସ୍ତାକୁ ଅବରୋଧ କରି ଗାଡ଼ି ରଖି ଜଣେ ମହିଳାଙ୍କୁ ଏଭଳି ରାସ୍ତା ଉପରେ ପିଟିବା ନିଶ୍ଚିତ ଭାବରେ ନିନ୍ଦନୀୟ। ଆଉ ଯିଏ ଏଭଳି କାର୍ଯ୍ୟ କରିଛନ୍ତି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।